ଏହି ୫ଟି କାରଣ ପାଇଁ କୁକୁର ଭଳି ହାରିଲା ଚାମ୍ପିୟନ ଟିମ ଇଣ୍ଡିଆ। ଗତକାଲି ଟିମ ଇଣ୍ଡିଆ ଟିମ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ସେକେଣ୍ଡ ମ୍ୟାଚ୍ ଖେଳାଯାଇଥିଲା। ଫାଷ୍ଟ ମ୍ୟାଚ୍ ମଧ୍ୟ ଏହି ଗ୍ରାଉଣ୍ଡରେ ଖେଳାଯାଇଥିଲା। ଫାଷ୍ଟ ମ୍ୟାଚ୍ରେ ଦୁଇଟି ଟିମ୍ 230 230 ବନାଇ ମ୍ୟାଚ୍କୁ ଟାଇ କରିଥିଲେ। ଗତକାଲି ମ୍ୟାଚ୍ରେ ଟିମ ଇଣ୍ଡିଆ ପୁଣି ଥରେ ଟସ୍ ହାରି ଫିଲ୍ଡିଂ କରିଥିଲା। ଟିମ୍ ଶ୍ରୀଲଙ୍କା ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ ବନାଇ ନେଇଥିଲା 240 ରନ୍। ତା ଜବାବରେ ଟିମ ଇଣ୍ଡିଆ 42.2 ଓଭରରେ 208 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ ଇଣ୍ଡିଆ ସେକେଣ୍ଡ ଓଡିଆଇକୁ 32 ରନ୍ରେ ହାରିଯାଇଥିଲା ଆଉ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ 1-0ରେ ପଛରେ ଅଛି। ଏହି ୫ଟି ଇମ୍ପୋର୍ଟାଣ୍ଟ କାରଣ ପାଇଁ second one day international match ହାରିଥିଲା ଗ୍ରେଟ୍ ଟିମ ଇଣ୍ଡିଆ। ଫାଷ୍ଟ କାରଣଟି ହେଉଛି ଟସ୍ ହାରିବା। ଏହି ପିଚ୍ରେ ଚେସ୍ କରିବା ଏତେ ସହଜ ନୁହେଁ। ଯେଉଁ ଟିମ୍ ଫାଷ୍ଟ ବ୍ୟାଟିଂ କରୁଛି, ସେ ଅଧିକା ମ୍ୟାଚ୍ ଜିତିଛି। ଚେସିଂ କଲାବେଳେ ବଲ୍ ଅଧିକା ଆହୁରି ଟର୍ନ ହେଉଛି। ସେଥିପାଇଁ ଟସ୍ ଗୋଟିଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି ଏହି ମ୍ୟାଚ୍ରେ, ଯାହାକି ଟିମ୍ ଇଣ୍ଡିଆ ହରାଇଥିଲା ଆଉ ଦୁଇଟି ମ୍ୟାଚ୍ରେ ମଧ୍ୟ ଆଶା ଅନୁରୂପ ପରଫର୍ମାନ୍ସ ଦେଇଥିଲା। ସେକେଣ୍ଡ ରିଜନଟି ହେଉଛି ମହମ୍ମଦ ସିରାଜ ଆଉ କୁଲଦୀପ ଯାଦବଙ୍କ ଭଳି ୱାର୍ଲଡ କ୍ଲାସ୍ ବୋଲର ଏହି ମ୍ୟାଚ୍ରେ ବେଶୀ ଇମ୍ପାକ୍ଟ ନ ପକାଇ ପାରିବା। ମହମ୍ମଦ ସିରାଜ ମାତ୍ର ଗୋଟିଏ ୱିକେଟ୍ ନେଇଛନ୍ତି, କୁଲଦୀପ ଯାଦବ ଟୋଟାଲ ୱିକେଟ୍ ନେଇନାହାନ୍ତି, ଯାହାଫଳରେ ଟିମ୍ ଇଣ୍ଡିଆ ଅଧିକା ରନ୍ କନସିଡ୍ କରିଥିଲା। 3 ନମ୍ବର ରିଜନଟି ହେଉଛି ବ୍ୟାଟ୍ସମ୍ୟାନକୁ ଆଉଟ୍ କରି ଅଲରାଉଣ୍ଡର ଦୁନିତ ୱେଲାଲାଗେ ଆଉ କମିଣ୍ଡୁ ମେଣ୍ଡିସକୁ ଅଧିକା ରନ୍ ଦେବା, ଯାହାଫଳରେ ଟିମ୍ ଇଣ୍ଡିଆ 240 ରନ୍ ତାଙ୍କୁ କନସିଡ୍ କରିଥିଲା। ଦୁନିତ ୱେଲାଲାଗେ ଆଉ କମିଣ୍ଡୁ ମେଣ୍ଡିସଙ୍କ ମଧ୍ୟରେ ପାର୍ଟନରସିପ୍, ଯାହାକି ଟିମ୍ ଇଣ୍ଡିଆ ପାଇଁ କ୍ରୁସିଆଲ ଥିଲା, ସେହି ପାର୍ଟନରସିପ୍ ହିଁ ଇଣ୍ଡିଆକୁ ଏହି ମ୍ୟାଚ୍ରେ ପରାସ୍ତ କରିଥିଲା। 4 ନମ୍ବର ରିଜନଟି ହେଉଛି ଓପନର ଜଣେ ଲାଷ୍ଟ ଯାଏ ନ ଖେଳିବା। ଟିମ୍ ଇଣ୍ଡିଆର ଓପନର ରୋହିତ ଶର୍ମା ଆଉ ଶୁଭମନ ଗିଲ୍ 94 ରନ୍ର ପାର୍ଟନରସିପ୍ କରିଥିଲେ, କିନ୍ତୁ ସେଇ ଦୁଇ ଜଣଙ୍କ ଭିତରୁ ଜଣେ ଲାଷ୍ଟ ଯାଏ ରହିବା ଦରକାର, କାରଣ ଏହି ପିଚ୍ରେ ନୂଆ ବ୍ୟାଟ୍ସମ୍ୟାନ ପାଇଁ ଏତେ ଇଜି ନଥିଲା। ରୋହିତ ଶର୍ମା 62 ରନ୍ ଆଉ ଶୁଭମନ ଗିଲ୍ 33 ରନ୍ କରି ଆଉଟ୍ ହେଇଥିଲେ। ସେଇ ଦୁଇ ଜଣ ମଧ୍ୟରୁ ଜଣେ ଲାଷ୍ଟ ଯାଏ ରହିବାର ଥିଲା। 5 ନମ୍ବର ରିଜନଟି ହେଉଛି ଷ୍ଟ୍ରଙ୍ଗ ମିଡିଲ ଅର୍ଡର ଫ୍ଲପ୍ ମାରିବା। ଟିମ୍ ଇଣ୍ଡିଆର ମିଡିଲ ଅର୍ଡରରେ ଖେଳୁଛନ୍ତି ବିରାଟ କୋହଲି, କେଏଲ ରାହୁଲ, ଶ୍ରେୟସ ଆୟାର ଆଉ ଶିବମ ଦୁବେ। ଏହି ଚାରି ଜଣ ନ ଚାଲିବା, ଯାହାଫଳରେ ଟିମ୍ ଇଣ୍ଡିଆ ହାରିଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲି 14, ଶ୍ରେୟସ ଆୟାର 7, କେଏଲ ରାହୁଲ 0 ଆଉ ଶିବମ ଦୁବେ 0 କରିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 32 ରନ୍ରେ ହାରିଯାଇଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।